ଇଏ ହେଉଛି ଚିଆ ସିଡ୍ସ। ମୁଁ ଆକୁ ପାଣିରେ ପକେଇକି ମୁଁ ବୋଟଲରେ ପ୍ୟାକ୍ କରିଦେଇଛି। ଆଉ ଦେଖନ୍ତୁ, ମୁଁ ଗ୍ଲାସ୍ଟି ବି ଏମିତି ଗ୍ଲାସ୍କୁ ବାହାର କରି ଗ୍ଲାସ୍ ଗ୍ଲାସ୍ ପିଇ ଦେଉଛି। ସକାଳୁ ସକାଳୁ ଗୋଟେ ଗ୍ଲାସ୍ ଆପଣ ପିଇ ନେବେ। ଇଏ ଚିଆ ତା'ର ଶୁଖାଟା ବତୁରେଇନି। ଦେଖନ୍ତୁ, ଗୋଟେ କଳା ରାଶି ଟାଇପ୍ର ଦେଖାଯାଉଛି। ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଲକି, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଡେଲି ଲାଇଫ୍ ଲକିକୁ। ମୁଁ ଆଜି ୱେଟ୍ ଲସ୍ ଜର୍ଣ୍ଣି ବିଷୟରେ କହିବା ପାଇଁ ଯାଉଛି, ଯେଉଁଟାକି ଆମ ବଡ଼ିକୁ ନିହାତି ଆବଶ୍ୟକ। କ'ଣ? Chia seeds. Chia ସିଡ୍ସକୁ କ'ଣ କରିବେ ନା, ରାତିରେ ଆପଣ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଚିଆ ସିଡ୍ସ, ଯାହାକୁ ଓଡ଼ିଆରେ କୁହନ୍ତି ସାବଜା ମଞ୍ଜି, ସେ ଚିଆ ସିଡ୍ସକୁ ପାଣିରେ ବତୁରେଇ ଦେବେ। ରାତି ସାରା ସିଏ ଭିଜିକି ପୁରା ଥିବ। ସକାଳୁ ସକାଳୁ ଆପଣ ଉଠିବେ, ଉଠିକି ଖାଲି ପେଟରେ ସେ ଗୋଟେ ଗ୍ଲାସ୍ ଆପଣ ଚିଆ ସିଡ୍ସ ପିଇବେ। ଚିଆ ସିଡ୍ସ ପିଇବା ଦ୍ୱାରା ତା'ର ବେନିଫିଟ୍ କ'ଣ ହେଉଛି? ଆମର ପେଟ ଭିତରେ ଯାହା ବି ଅନ୍ତନାଡ଼ି ଅଛି, ତାକୁ ପୁରା ସଫା କରେ। ଚର୍ବିକୁ ଆମର ସେ କ'ଣ କରେ? ମେଲ୍ଟ କରେ, ଯେଉଁଟାକି ପତଳା ହେବାରେ ଆମକୁ ସାହାଯ୍ୟ କରେ। ଯାହାକୁ କବ୍ଜ ଥିବ, କ'ଣ ବାଥରୁମ୍ ଯିବେ, ସେମାନେ ବହୁତ ସମୟ ଧରି ବାଥରୁମ୍ ବ୍ୟବହାର କରୁଥିବେ, କିନ୍ତୁ ପେଟ ସଫା ହେଉନଥିବ, ତ କବ୍ଜ ଦୂର କରେ, ପେଟକୁ ସଫା ରଖେ ଆଉ ପେଟକୁ ଥଣ୍ଡା ମଧ୍ୟ ରଖେ। ମୋର ପର୍ସନାଲ୍ ଏକ୍ସପିରିଏନ୍ସ ହେଉଛି, ମୁଁ ବି ସକାଳୁ ସକାଳୁ ପିଏ। ଆକୁ ପିଇଲେ କ'ଣ ହେଉଛି ନା, ଭୋକ ଟିକେ କଣ୍ଟ୍ରୋଲରେ ଆସେ, ଏତେ ଭୋକ ଲାଗେନି, ଭୋକ ଆମ କଣ୍ଟ୍ରୋଲ ପଳେଇ ଆସେ। ଆମେ ଡାଇଟ୍ କରିବା, ଡାଇଟ୍ କଲେ କ'ଣ ହେଉଛି? ଆମେ ଯାହା ବି ଖାଉଥିବା, ଟିକେ ଯାହା ଖାଇବା କମେଇବା ନା, ଚାରିଟା ରୁଟି ଖାଉଥିବା ଧରି ନିଅନ୍ତୁ, ତ ଦୁଇଟା ରୁଟି ଖାଇବା। ହେଲେ ଆମକୁ ହେବିଟ୍ ନହେଲା ପଛରେ ଆମକୁ ଭୋକ ଲାଗିବ, କ'ଣ ଖାଇବି, କ'ଣ ଖାଇବି। ତ ଚିଆ ସିଡ୍ସ ଯଦି ଆପଣ ଡ୍ରିଙ୍କ କରୁଛନ୍ତି, ତାହେଲେ ଆମ ଭୋକକୁ ସିଏ କଣ୍ଟ୍ରୋଲ ରଖେ। ତ ବହୁତ ଜିନିଷ ଫାଇଦା କରେ। ଆଉ ମୁଁ କ'ଣ କରେ, କି ଚିଆ ସିଡ୍ସକୁ ଗୋଟେ 1 ଲିଟର ପାଣିରେ 2 ଚାମଚ ପକେଇ ବତୁରେଇ ଦିଏ। ପୁଣି ସକାଳୁ ସକାଳୁ ଉଠିକି ପିଇଦିଏ ଗୋଟେ ଗ୍ଲାସ୍। ତାପରେ ବ୍ରେକଫାଷ୍ଟ ଆମେ ମିନିମମ୍ 8:30, 9ଟା ଏମିତି ତ ହେଇଯାଏ ନା, ସେତିକି ଭିତରେ ତ ଆମେ ପାଣି ନିହାତି ପିଉଥିବା। ତ ମୁଁ ଚିଆ ସିଡ୍ସ ପାଣିକୁ କଣ୍ଟିନ୍ୟୁ ପିଏ। ଆପଣମାନେ ଚାହିଁଲେ ଖାଇବା ପୂର୍ବରୁ ଅଧଘଣ୍ଟାଏ ଥିବ ଚିଆ ସିଡ୍ସ ୱାଟର ଆପଣ ଇନଟେକ୍ କରିପାରିବେ, କିଛି ଅସୁବିଧା ନୁହଁ। ଦୋପହରେ ହେଲା, ରାତି ହେଲା, ସକାଳ ହେଲା, ଆପଣ ଯେତେବେଳେ ବି ଖାଇବା ପୂର୍ବରୁ ପିଇପାରିବେ। ଆଉ ସକାଳୁ ସକାଳୁ ନିହାତି ଆପଣ ଚିଆ ସିଡ୍ସ ପିଅନ୍ତୁ, ବହୁତ ବଢ଼ିଆ ବେନିଫିଟ୍। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି। ଆପଣ ବାହାର ଜିନିଷ ଖାଇବା କମ୍ କରନ୍ତୁ, ବର୍ଗର ହେଲା, ପିଜା ହେଲା, ଏସବୁ କମ୍ କରନ୍ତୁ। ଆଉ ବା ତେଲ ମସଲା ଯୁକ୍ତ ଖାଦ୍ୟ କମ୍ କରନ୍ତୁ। ଘରେ ଯାହା ବି ରୋଷେଇ ହେଉଛି, ଭାତ, ଡାଲି, ରୁଟି, ଭଜା, ସବଜି ଯାହା ବି ହେଉଛି, ଆପଣ ଟିକେ କଣ୍ଟ୍ରୋଲରେ ଖାଆନ୍ତୁ। ତା ମାନେ ନୁହେଁ ଆମେ ଥାଳିଟି ଭାତ ଖାଇବା, ଛଅଟା ରୁଟି ଖାଇବା, ନୁହଁ। ଆପଣ ଯଦି ତିନିଟା ରୁଟି ଖାଉଛନ୍ତି, ଦୁଇଟା ରୁଟି ଖାଇବେ। ଆପଣ ଯଦି ଭାତ ପ୍ଲେଟ୍ଟି ଖାଉଛନ୍ତି, ହାଫ୍ ପ୍ଲେଟ୍ କରିବେ। ଧୀରେ ଧୀରେ କମାନ୍ତୁ ଆଉ ଚୋବେଇ ଚୋବେଇ ବସିକି ଖାଆନ୍ତୁ। ସବୁବେଳେ ଏତିକି ମନେ ରଖିବେ, ଖାଦ୍ୟକୁ ପିଇବେ, ପାଣିକୁ ଖାଇବେ, ତାହେଲେ ଆମର ଆପଣମାନଙ୍କୁ ବେନିଫିଟ୍ ଜଲ୍ଦି ମିଳିବ। ଆପଣ ଯଦି ଚିଆ ସିଡ୍ସ ପିଉଛନ୍ତି ଆଉ ମୁଁ ଯେମିତି କହିଲି ସେମିତି ଫଲୋ କରୁଛନ୍ତି, ଏକ୍ସରସାଇଜ୍ କରିବା ବି ଦରକାର। ଯାହାକୁ ଟାଇମ୍ ନାହିଁ, ସେ ଏକ୍ସରସାଇଜ୍ କରିପାରୁନି, କ'ଣ କରିବ? ଆପଣ ଚିଆ ସିଡ୍ସ ନିଅନ୍ତୁ, ପିଅନ୍ତୁ, 15 ଦିନ ପରେ ମୋତେ ରେଜଲ୍ଟ କହିବେ। ମୁଁ ଯେମିତି କହିଲି ପିଅନ୍ତୁ କଣ୍ଟିନ୍ୟୁ, ଖାଇବା ଟିକେ କଣ୍ଟ୍ରୋଲ କରନ୍ତୁ, ତେଲ ମସଲା ବାହାର ଜିନିଷ ଖାଆନ୍ତୁନି। ମିନିମମ୍ 15 ଦିନରେ ଆପଣମାନଙ୍କର 2ରୁ 3 କିଲୋ ୱେଟ୍ ଲସ୍ ହେବ, ଏଇଟା ଗ୍ୟାରେଣ୍ଟି। ମୁଁ ଆପଣଙ୍କୁ ଚାହିଁଲେ 5 କିଲୋ, 6 କିଲୋ କହିପାରିଥାନ୍ତି, କାହିଁକି କହୁନି? କାରଣ ମୋର ଏକ୍ସପିରିଏନ୍ସ, ମୋର 15 ଦିନରେ 3 କିଲୋ ୱେଟ୍ ଲସ୍ ହେଇଥିଲା। ତ ଆପଣମାନେ ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ ଏବେ ବି ପିଉଛି। ଦେଖନ୍ତୁ, ଏବେ ବି ମୁଁ ରଖିଛି ମୋ ଚିଆ ସିଡ୍ସ। ଦେଖନ୍ତୁ, ମୁଁ ଗ୍ଲାସ୍ରେ ରଖିଛି, ଏବେ ବି ମୁଁ ପିଏ। ମୋତେ ଯେତେବେଳେ ବି ଶୋଷ ଲାଗେ, ମୁଁ ପିଏ, ମୋତେ ବହୁତ ଭଲ ଲାଗେ। ଏଇଟା କିଛି ଖରାପ ନୁହଁ, ଦେହ ପାଇଁ ବି ବହୁତ ଭଲ। ଆପଣମାନେ ବ୍ୟବହାର କରି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କର କେତେ କିଲୋ ୱେଟ୍ ଲସ୍ ହେଲା। ବୁଝିପାରିଲେ? Thank you all, bye bye.